ଚ୍ୟାନେଲରେ ପୁଣି ଗୋଟେ ଟପିକ୍ ନେଇକି ଆସୁଛି। ମୁଁ କେବେ ଯାତ୍ରା କେବେ ଦେଖେନି, ଯାତ୍ରା ଦେଖେନି, ଫିର୍ ବି ଆଜି ଯାଉଛି। ମୋ ସାନ ଭାଇଟା କହିଲା କି ଭାଇନା, ଟିକେ ଯାତ୍ରା ଦେଖିବାକୁ ଯିବା। ମୁଁ କହିଲି ଆରେ କ'ଣ ନା ଭାଇନା, ଏଇନା ଭଲ ଭଲ ବି ଚାଲିଛି, ଖଣ୍ଡଗିରି ରାନୀ ପଣ୍ଡା ଆସିବା ମନା। ହଁ, ମୁଁ କହିଲି ହଉ ଯିବା ଦେଖିବା। ଯାତ୍ରାଟା ବୋଧେ ଭଲ ହେଇଥିବ, ଏତେ ହାଇଲାଇଟ୍ ବି ବି ଲୋକ ବି ସଦାବେଳେ ବି କ'ଣ ରହୁଛନ୍ତି, କ'ଣ ପୁରା ଫୁଲ୍ ରହୁଛନ୍ତି। ଦେଖିବା ଆଉ ରାନୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି କ'ଣ ନାହିଁ। କୁକୁର ଗୋଡ଼େଇଲା, କୁକୁର ଭିତରେ ପଶିକି ଯିବା।
ତାର କହିଲ ମହାରଥୀ ପଟ କଳିଙ୍ଗର ବସ ଏଇଟା।
କୋଉ ପଟେ ଯିବା ରେ? ଏଇପଟେ ଯାଇଥାନ୍ତେ, ସେପଟଟା ଆମର। ଚାଲ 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 ଚାଲ। ଫାଇନାଲି ଗ୍ରାଉଣ୍ଡ ଭିତରେ ଏଣ୍ଟ୍ରି କରିଗଲୁ ଦୁଇ ଭାଇ ମିଶିକି। ସେପଟେ ସେ ବନ୍ଦ କରୁଛି, ଏପଟେ ଖୋଲିଛି ନା? ହଁ,
ସେପଟେ ପୁରେଇବାକୁ। ଏଇଟା ହଉଛି ଏପଟର।
ପହଞ୍ଚିଗଲୁ ଦୁଇ ଭାଇ। ଯାତ୍ରା ତ କେବେ ମୋ ଜିନ୍ଦଗିରେ ମୁଁ କେବେ ଦେଖିନି, ଆରି ପାଇଁ ମୁଁ ଆସିଛି ଦେଖିବା ପାଇଁ। କହିଲା ଯେ ଭାଇନା ଚାଲ ଯିବା, ରାନୀ ପଣ୍ଡା କ'ଣ ଖଣ୍ଡଗିରି କ'ଣ ମନା, ତାକୁ କ'ଣ ପାଇଁ ମନା କରାହେଇଛି ଟିକେ ଦେଖିବାକୁ ଆଇଛୁ। ଆଉ ଆଗେ ସବୁ ପେଣ୍ଡାଲ ଆଗେ ଯାଇଥିଲୁ ବୁଲିବା ପାଇଁ, ସବୁ ପେଣ୍ଡାଲ ପାଖାପାଖି ଫାଙ୍କା ଫାଙ୍କା ପଡ଼ିଥିଲା। ଦେଖିଲା ବେଳକୁ ୟା ଦେହରେ ଦେଖିଲା ବେଳକୁ ଏତେ ଲାଇନ୍ ଲାଗିଛି, ଆରେ ବାବାରେ! ତା ଦେହରେ ପୁଣି ଟିକେଟ୍ କାଉଣ୍ଟରରେ ପୁଣି ଆହୁରି ପୁଣି ଭିଡ଼ ଅଛି। ମାନେ ଲୋକ ପୁରା ଫୁଲି ଇଣ୍ଟରେଷ୍ଟେଡ଼ ନେଇକି ଦେଖୁଛନ୍ତି। ଭଲ ହେଇଥିବ ବୋଧେ, ଭିତରକୁ ଗଲେ ଜଣାପଡ଼ିବ। ଫାଇନାଲି ଭିତରକୁ ଏଣ୍ଟ୍ରି କରିବୁ ଇ ଭାଇ। ଆରେ ସିଝା ଆଣିଲୁ ନା କ'ଣ? ସିଝା ବାଦାମ ନେଉଛୁ, ପାଣି ବୋଟଲ। ତା ଭିତରେ କେତେ ସମୟ ବସି ପାରୁଛୁ ଦେଖିବା। ଏଇନା ଏଣ୍ଟ୍ରି କରୁଛୁ ଦି ଭାଇ, ଏଣ୍ଟ୍ରି କଲୁ ଭିତରକୁ। କ'ଣ ଦେଖିବୁ, କ'ଣ ଦେଖିବୁ?
ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ଆରେ ବାପରେ, ତା ଭିତରେ ଏତେ ଭିଡ଼ ଥିଲା ଯେଉଁଟାକି ତା ଭିତରେ ପଶିଲା ପରେ ଜଣାପଡ଼ିଲା ଯେ ନାଇଁ, ଯାତ୍ରା ପ୍ରେମୀ ଏତେ ବି ଥାଆନ୍ତି। ଭଲ ଲାଗିଲା। ମାନେ ତା ଭିତରେ ମାନେ ଖୋଲା ଫାଙ୍କା ଯାଇପାରୁନଥିଲେ, ମାନେ ଘିସା ପିଟା ହେଇକି ଯିବାକୁ ପଡ଼ୁଥିଲା।
ପେଣ୍ଡାଲ ଭିତରେ ମୋ ଭାଇ ସହିତ ଦେଖା ହେଲେ। ରାନୀ ପଣ୍ଡାକୁ ଦି ଭାଇ ମିଶିକି ଦେଖିବୁ। ବସି ବସି ବୋରିଂ ହେଇଗଲୁ ପୁରା।
ଆପଣ ଦେଖୁଥିବେ ପେଣ୍ଡାଲରେ କେଉଁ ଭଳିଆ ଲୋକ, ପୁରା ପୁରି ଫୁଲ୍, ପୁରା ହାଉସଫୁଲ୍। ମାନେ ଲାଇଟିଂଠୁ ନେଇକି ଯାହା ମଜା ଲାଗୁଥାଏ ଦେଖିବା ପାଇଁ। ଦେଖନ୍ତୁ, ମାନେ ଲାଗୁଥାଏ କିଛି ଭଲ ହେବ।
ପ୍ରଥମରୁ ଲୋକ ଅର୍କେଷ୍ଟ୍ରା ଆଉ ଡ୍ୟାନ୍ସିଂରେ ଏତେ ବୋରିଂ ହେଇଗଲେ, ଲାଷ୍ଟକୁ ମୁଁ ଶୋଇଥିବାର ଲୋକ ଦେଖିଲି। ମୁଁ ବସିଥିବାର ମୋ ପାଖରେ ଦୁଇ ଜଣ ଲୋକ ଶୋଇପଡ଼ିଥିଲେ। ଆଉ ମୋତେ ଅର୍କେଷ୍ଟ୍ରା ଗୀତ ମୋତେ ସେତେ ଖାସ୍ ଲାଗୁନଥାଏ, ଏତେ ପ୍ରଫେସନାଲ୍ ବି ଲାଗୁନଥାଏ ମୋତେ।
ଆପଣମାନେ ସମ୍ମୁଖରେ ଏକ ଓଡ଼ିଆ ଆଧୁନିକ ଗୀତ। ଗୀତଟି ହେଉଛି
ଯାହା ହଉ, ଯାତ୍ରାରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ ବି ଦେଖିବାକୁ ମିଳିଲା। ବହୁତ ବି କଷ୍ଟ କରୁଛନ୍ତି ଷ୍ଟଣ୍ଟ ପାଇଁ। ରାନୀ ପଣ୍ଡା ଯେତେବେଳେ ଆସିଲେ ଷ୍ଟେଜକୁ, ସେତେବେଳେ ଲାଗିଲା ଯେ ନା ଷ୍ଟେଜରେ କ'ଣ ଗୋଟେ ଜାନ୍ ପଶିଲା। ମାନେ ବିଶ୍ୱାସ କରିବେନି, ଆଉ ଲୋକଙ୍କର ଏତେ ଖୁସି, ଏତେ ମାନେ ମୋବାଇଲ, ମାନେ ଯୁଆଡ଼େ ଦେଖିବେ ଖାଲି ମୋବାଇଲ ହିଁ ମୋବାଇଲ, ମୋବାଇଲ ଫ୍ଲାସ୍। ମାନେ ସେ ସମୟରେ ଦେଖିବାକୁ ଗଲେ ୱାଓ। ଆପଣ ଦେଖିପାରୁଥିବେ ଅଡ଼ିଏନ୍ସ କେତେ, ମାନେ ରାନୀ ପଣ୍ଡା ମ୍ୟାମ୍କୁ କେତେ ଲୋକ ଭଲ ପାଉଛନ୍ତି, ତାଙ୍କୁ ବି ଇମ୍ପୋର୍ଟାନ୍ସ ବି ଦେଉଛନ୍ତି। ଗ୍ରେଟ୍।
କାରଣ ମୁଁ ହଉଛି ଏମାନଙ୍କର ଡର। ଏମାନେ ଜାଣିଛନ୍ତି ରାଣୀ ପଣ୍ଡା ଯୋଉଠି ଠିଆ ହବ ସେଠି ଲୋକଙ୍କ ଭିଡ଼ ଜମିବ। ଏ ରାଣୀ ପଣ୍ଡା ଯୋଉଠି ନାହିଁ ଆଜ୍ଞା, ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ବୋଧେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳେଇ ନାଚୁଛି ସେଇଆକୁ ଦେଖିବାକୁ। ତାପରେ ମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ସେ ଅଧିକ ହଉଛ, ଘର ଭିତରେ ପଶିଯିବେ। ଶଳା, 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଆରେ, ଏକଥା କହିବାକୁ ତମକୁ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ? ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସିଗଲା, ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲା, ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ଆରେ, ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
କଣ, ଲୋକମାନେ ଉଠିକିରି ପଳେଇଲେ?
ଆଉ କଣ?
ହଁ।
ଆଁ?
ଶଳା, ରାନୀ ପଣ୍ଡାକୁ ଲୋକମାନେ ଦେଖିବା ପାଇଁ ପୋକ ଭଳିଆ ମାଡ଼ି ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ କେବଳ ରାନୀ ପଣ୍ଡା। ହିରୋ ଆଇଲା, ହିରୋ ଆଇଲା, ଗୋଳେଇ ଖାଇଲା, ଗୋଳେଇ ଖାଇଲା। କହୁଛନ୍ତି ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ଼ କାରବାରଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି। ହେ ଡାଟା ପକେଇଦେଲା, ଶହ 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 ଭିଡ଼ିଓ ଦେଖି ଚାଲିଲା। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇ ପର ଘଇତା ସାଙ୍ଗରେ ଛାଡ଼ିଦେଲା। ଯା ମା ଯା। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଦ୍ର ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ର ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇନି।
ସରକାର, ହଁ ସରକାର, ହଁ, ଶଳା ଯାତ୍ରାରେ ଜାତି ହଲେଇ ନାଚିଦେଲେ ସେଇଟା କହୁଛନ୍ତି ଅଶ୍ଳୀଳତା। ଏ ବମ୍ବେରୁ କୋଟି କୋଟି ଟଙ୍କା ଦେଇ ଯୋଉ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ପୁରା ଏମିତି ଟେକିକିରି ନଚୁଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହବ ନା। ନାଇଁ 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 ଆଜ୍ଞା, ସେମାନେ ବମ୍ବେରୁ ଆସିଛନ୍ତି ବୋଲି ବମ୍ବେ ଆଜ୍ଞା, ଆମ ଓଡ଼ିଆ ଓଡ଼ିଆଣୀ ଆଉ
ଏଦିନ ପରେ ଦେଖିଲି ଷ୍ଟେଜରେ ଜଣେ ମନ ଖୋଲିକି କଥା କହୁଛନ୍ତି ଗୋଟେ ଆର୍ଟିଷ୍ଟ।
ମୁଁ ଆର୍ଟିଷ୍ଟ କହିବିନି, ମାନେ ପୁରା ଗ୍ରେଟ୍। ତାଙ୍କର ମାନେ ଆକ୍ଟିଂ ମୋତେ ଲାଗିଲାନି କିଛି ସେ ପ୍ରାକ୍ଟିସ୍ କରି କହିବାର। ତାଙ୍କ ମନକୁ ଯାହା ଇଚ୍ଛା ତାହା କହୁଛନ୍ତି, ପୁରା ଖୁଲମ ଖୁଲା, ମାନେ ୱାଓ, ଗ୍ରେଟ୍ ଆର୍ଟିଷ୍ଟ।
ତାଡ଼ି ପକେଇବୁ ହୟ ନାରୀ ନେତ୍ରୀ।
ଆଉ ତାଙ୍କ ଆକ୍ଟିଂରୁ ମୁଁ ଦେଖିଲି, ମାନେ ସିଏ ଯେଉଁ ଭଳିଆ ଡ୍ୟାରିଂ ଆଉ ତାଙ୍କର ଆକ୍ଟିଂ ବି ସେଇଭଳିଆ ଡ୍ୟାରିଂ। ମାନେ କୌଣସି ପ୍ରକାର କିଛି ଏ ଯେଉଁ କହନ୍ତି ଯେଉଁ ନିଛକ କପଟ, ସେମିତି କିଛି ନାହିଁ। ମୋତେ କିନ୍ତୁ ଭଲ ଲାଗିଲା।
ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟା ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା ଯାଇ କୁଶପୁତ୍ର ଯାହା କରି ହାଏ ହାଏ କରୁନଥିଲା, ଏବେ ଆସି ତାଙ୍କ ଘର ଖାଲି ଅଛି, ସେ ଘର ଦେବେ ବୋଲି କହୁଥିଲେ, କଣ ହେଲା, ଘର ଦେବେଟି?
ନାନୀ, ମୁଁ ସେଠିକି ଯାଇଥିଲି ଯେ, କିନ୍ତୁ
ଆରେ କିନ୍ତୁ ପୁଣି କଣ? ତତେ ପରା କହିଥିଲି, ଯେତେ ଟଙ୍କା କହିବେ ତାଙ୍କୁ ହଁ କହିଦେଇ ଆସିବୁ, କିଛି ନହେଲେ
ମୁଁ ଏତେ ଫିଲ୍ମ ଦେଖିଛି ଆଉ ଏତେ ବି ସିରିଏଲ୍ ବି ମୁଁ ଦେଖେ, କିନ୍ତୁ ତାଙ୍କର ଆକ୍ଟିଂଟା ଦେଖିଲି ମାନେ ପୁରା ରିଏଲିଟି ଲାଗିଲା।
ନାନୀ, ସବୁ କିଛି ଘର ବାଲା ଘର ଦେବାକୁ ରାଜି ହେଲା, ରାନୀ ପଣ୍ଡାକୁ ମୋ ଘରେ ରଖି ମୋ ଘରଟାକୁ ବାଇଚ କରିବି।
ଏ ଆକ୍ଟିଂ ପାଇଁ ଇଏ ପୁରା ପରଫେକ୍ଟ ଅଛନ୍ତି।
ଆଶ୍ଚର୍ଯ୍ୟ, ଏଠି ବେଶ୍ୟାମାନଙ୍କ ପାଇଁ ସାହି ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବା ପାଇଁ ପାର୍କର ସିମେଣ୍ଟ ବେଞ୍ଚ ଅଛି, ଟୋକା ଟୋକିମାନଙ୍କୁ ସେକ୍ସ କରିବା ପାଇଁ ରାଜଧାନୀର ଏ ହୋଟେଲ ମାଳମାଳ। ଆରେ କଲିକତାରୁ ରାଣ୍ଡିମାନେ ଆସି ରାଜଧାନୀରେ ଧନ୍ଦା କରିବେ ଯେ ବ୍ୟୁଟି ପାର୍ଲର ବି ମାଳମାଳ। ହେଲେ ରାଣୀ ପଣ୍ଡା ଏମିତି କି ଭୁଲ କି ଦୋଷ କରିଗଲା କେଜାଣି? ତାକୁ ଘର ଖଣ୍ଡେ ଦବାକୁ ବି କେହି ରାଜି ହେଉନାହାନ୍ତି।
ତମେ ବ୍ୟସ୍ତ ହୁଅନି ନାନୀ, ଘର ମାଲିକକୁ ଫୋନ କରି କୁହ ଆମକୁ ଆଉ ଦିନେ 2 ଦିନ ସମୟ ଦବ, ତା ଭିତରେ କୋଉଠି ନା କୋଉଠି ଘରଟେ ଫାଇନାଲ।
ଯେତେ ଶୀଘ୍ର ମୋ ଘର ଛାଡ଼।
ଦେଖନ୍ତୁ, ଆଜି ସନ୍ଧ୍ୟାଟା ମତେ ଟିକେ ସମୟ ଦିଅନ୍ତୁ, କାଲି ସକାଳୁ ମୁଁ ଆପଣଙ୍କ ଘର ଯେମିତି ହେଲେ ଛାଡ଼ିଦେବି।
ଅନେକ ଆଡ଼େ ବୁଲି ସାରିଲେଣି, କୋଉଠି ବି ଘରଟେ ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟେ ଫାଇନାଲ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
କାଇଁ ତ ମାଡ଼ ପାଇଁ ତ ଓଡ଼ିଶା ସାରା ଲୋକ ବାଇଆ। ଆରେ ଟିକେ ଅଣ୍ଟାରୁ ଖସେଇ ଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରେ ଛିଡ଼ା। ଆଉ ଟିକେ ଖସେଇ ଦେଲେ କଣ ଘର ଅଭାବ ରହିବ? ଆରେ ମାଡ଼।
2ଟାରେ 50 ଥର ଫୋନ କରୁଥିଲେ, କଣ ମିଶିକିରି ହନୁମାନ ଚାଳିଶା ପଢିବାକୁ?
ଆଜି ବି ଅଫର ଦଉଛି, ତମେ ଚାହିଁଲେ ଘର ଅଛି ତମର, ଘର ଭଡା ଦବାକୁ ପଡିବନି, ଘର ବଦଳ କରିବା ପାଇଁ ପଡିବ।
ମୁଁ ଆପଣଙ୍କୁ କେମିତି କହି କଣ କହି ବୁଝେଇବି, ମୁଁ ନିଜେ ବି ବୁଝିଲେ। ରାଣୀ ପଣ୍ଡାକୁ ସିନା ଖଣ୍ଡ କରି ମନା ହେଇଯାଇଛି, ହେଲେ ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀ ପଣ୍ଡା ଯୋଉଠିକି ଯିବ ସେଠି ଲୋକଙ୍କ ଭିଡ଼ ଜମିବ। ଆରେ ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଗୋଟେ କରି ଖଣ୍ଡ କରି ମନା ହେଇଯିବ। ଶୁଣ, କିଛିଟା ଅସନ୍ତୋଷ ମାଲିକ, କିଛିଟା ଅସନ୍ତୋଷ କଳାକାର ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କଣ କହିଲେ? ମୋ ପାଖରେ ଶୋଇବ? ଆଁ? ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ 7ଟା ଜନ୍ମ ଲାଗିବ। ଅମଣିଷ, ପଶୁ।
ମୁଁ ତ ଯାତ୍ରାଟି ମୋତେ କୌଣସି ପ୍ରକାର ବୋରିଂ ଲାଗୁନଥିଲା, ମୁଁ ଫୁଲି ଏନ୍ଜୟ କରି ଦେଖୁଥିଲି।
ତଳେ ପକେଇ ଭାଙ୍ଗି
ଗ୍ରେଟ୍ ଆକ୍ଟିଂ କରିଥାନ୍ତି ରାନୀ ପଣ୍ଡା ମ୍ୟାମ୍।
କଣ କହିଲୁ? ମୁଁ କୁକୁର?
ଆକ୍ଟିଂ ତାଙ୍କର ବହୁତ ବଢ଼ିଆ ଥିଲା।
ମୁଁ ପଶୁ? ହାରାମଜାଦି ଚରିତ୍ରହୀନା ବେଶ୍ୟା।
ତମରି ଘରେ ପୁରେଇ ବାହାରକୁ ତାଲା ବନ୍ଦ କରି ଘର ପାଇଁ ପେଟ ଜାଳି ନିଆଁ ଲଗେଇ।
ପକେଇବାର ଦୋଷ କଣ? ଦୋଷ ମୋର। ମୁଁ ତତେ ଜନ୍ମ କରି ପାଳି ପୋଷି ମଣିଷ କରିଛି, ଦୋଷ ମୋର। ମୁଁ ତତେ ଜନ୍ମ କଲା ପରେ ଏନ୍ତୁଡ଼ି ଶାଳରୁ ତୋ ତଣ୍ଟି ଚିପି ମାରି ଦେଇଛି, ମାରି ଯାଇଛି ତମକୁ।
ହେଲେ ତମମାନଙ୍କ କଥା ସିଧା ମୋ କଲିଜାରେ ବାଜୁଛି। ଆରେ ଭାଇ, ମୋର ଦୋଷ କଣ?
ତୋର ଦୋଷ ହଉଛି ଏଇଆ, ତୋର ଦୋଷ ହଉଛି ତୁ ନଟେରୁ କଟି ଯାଇଥିବ ନା ଦିଗରା ବୁଢୀ ପାଲଟି ଯାଇଥିବ। ତୋର ଦୋଷ ହଉଛି ଏଇଆ, ତୁ ନାଉରିଆକୁ ନଈ କୂଳେ ଏକୁଟିଆ ଛାଡ଼ି ଦେଇବୁ। କାହିଁକି ନା ନାନୀ, ମୋର ଆସନ୍ତା ମାସ ବାହାଘର ହବ। ସାଙ୍ଗମାନେ କହୁଛନ୍ତି ମେଲୋଡି ହବ, ମଟନ ଖାଇବେ, ମାଲ ଫାଲ ଟିକେ ଗଡ଼େଇବେ, ବହୁତ ଟଙ୍କା ଖର୍ଚ୍ଚ ହବ ନାନୀ। ହେ ନାନୀ, ଟଙ୍କା ଦବୁଟି?
ଚେଷ୍ଟା କରିବି।
କିନ୍ତୁ ଗୋଟେ କଥା ମନେ ରଖିଥିବୁ ନାନୀ, ଗୋଟେ କଥା ମନେ ରଖିଥିବୁ, ଟଙ୍କାଟା ପଠେଇଦେବୁ। ମୋ ବାହାଘର ଦିନ ଯେମିତି, ମୋ ବାହାଘର ଦିନ ଯେମିତି ତୋ ପାଦ।
ଆମ ଘରେ ନ ପଡ଼େ।
ମାଇଲଟି, ନାଇଁ ନାଇଁ, ମାଇଲଟି କଣ କହୁଥିଲ ହେଲେ? ମୋ ରାଣୀ, ମୋ ଗେହ୍ଲି, ତୁ ଯଦି କହିବୁ ମୁଁ ତୋ ପାଇଁ 4.5 କୋଟି ଜନତାଙ୍କ ସାଙ୍ଗରେ ଲଢ଼ିବି। ଆରେ, ତମେ ତ ତମ ନନାଙ୍କୁ ସାମ୍ନା କରିପାରୁନ, ତମ ପରିବାର ଲୋକଙ୍କୁ ସାମ୍ନା କରିପାରୁନ, ତମେ 4.5 କୋଟି ଜନତାଙ୍କ ସାଙ୍ଗରେ କଣ ଲଢ଼ିବ?
ଶୁଣିପାରିଲୁ କଣ ସେ କହିଲା? ଏମିତି ଗୋଟେ ଝିଅ।
ଯାହା ବି କିଛି ହେଇଛି, କମିଟିର ମେମ୍ବର୍ସ ଭାଇମାନେ ଅଛନ୍ତି।
ପେଣ୍ଡାଲ ପାଖରେ କ'ଣ ଗୋଟେ ଅସୁବିଧା ହେଲା, କିଛି ଜାଣି ହେଲାନି। ସବୁ ଲୋକ ଉଠିକି ହୋ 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 ହେଲେ। ତଥାପି ପେଣ୍ଡାଲର ଯେଉଁ କର୍ମକର୍ତ୍ତାମାନେ ସେ ଜିନିଷଟାକୁ ଆୟତ୍ତ କରି ରଖିଲେ। କିନ୍ତୁ କ'ଣ ହେଲା, କ'ଣ ପାଇଁ, ସେ କିଛି ଜଣାପଡ଼ିଲାନି।
ହାତ ଯୋଡୁଛି, ତାକୁ ଛାଡ଼ି ଦିଅନ୍ତୁ।
କାହିଁକି ଦିଦି, କାହିଁକି ତମେ ହାତ ଯୋଡୁଛ? ଏ ମ୍ୟାଡ଼ାମ କୋଟିପତି ହେଇପାରନ୍ତି, ଦାମିକା ଡ୍ରେସ୍ ପିନ୍ଧି ସୁନ୍ଦରୀ ଦେଖାଯାଇ ପାରନ୍ତି, ହେଲେ ଆଙ୍କ ଭିତରଟା ଗୋଟାଏ ମହାକାଳ।
କାହିଁକି ସେମିତି ହଉଛୁ? ଟିକେ ଠିଆ ଠିଆ ହେଇପାରିଲୁ।
ଇଏ ନାରୀ ନୁହଁ, ଗୋଟାଏ ନାଗୁଣୀ।
ବାରମ୍ବାର କହିଲା ପରେ କାହିଁକି ସେମିତି ହଉଛୁ ବେ?
ଏ ମ୍ୟାଡ଼ାମକୁ ତମେ ଚିହ୍ନି ନା ଦିଦି?
ତୁ କିନ୍ତୁ ତୋ ଦିଦି ଭାରି ଭଲ ଭାବରେ ଚିହ୍ନିଛୁ।
ମୋ ଦିଦି ବହୁତ ଭଲ।
ଆରେ, ତୋ ଦିଦି ଗୋଟେ ଚରିତ୍ରହୀନ ବେଶ୍ୟା।
ଏ ମ୍ୟାଡ଼ାମ କର୍ମୀ 20ଟା ବୟଫ୍ରେଣ୍ଡ ଥିବେ। ପୁଣି ଭାଇ।
କାହିଁକି ନା ମୋ ବାଟରୁ ତତେ ହଟେଇବା ପାଇଁ।
ଆପଣଙ୍କ ବାଟରୁ ହଟେଇବାକୁ?
ହଁ, ଯୋଉ କୃଷ୍ଣାକୁ ତୁ କୃଷ୍ଣା ପାଇଁ ମତେ
ଯାତ୍ରାଟି ମୋତେ ଏତେ ଭଲ ଲାଗିଥିଲା, ଯେଉଁଟାକି ମୁଁ ଉଠିକି ଆସିବାକୁ ଚାହିଁଥିଲି, କିନ୍ତୁ ଉଠିକି ଆସିପାରିନଥିଲି। ଅଡ଼ିଏନ୍ସ ବି ଜଣେ ବି କେହି ଉଠି ନାହାନ୍ତି।
ମୁଁ ଚାହୁଁନି କୃଷ୍ଣା ଭିଡ଼ିଓ ଦେଖୁ, ତତେ ଘୃଣା କରୁ, ତୋ ପାଖରୁ ଦୂରେଇ
ବହୁତ ଭଲ ଭଲ ଲାଗିଲା।
ଭଲ କୃଷ୍ଣ ନଥିଲା।
ହେଲା ରେ ବେଟା, ମୁଁ ତତେ ହାତ ଯୋଡୁଛି, ମୋ କୃଷ୍ଣାକୁ ମତେ ଫେରେଇ ଦେ, ତା ନହେଲେ ମୁଁ
ତା ନହେଲେ ମୁଁ, ତା ନହେଲେ କଣ ବେ? ତା ପୂର୍ବରୁ ଗୋଟେ କାମ କର, ତୋର ସେ 15 ବର୍ଷ କୃଷ୍ଣାକୁ ନେଇ ଏଠୁ ଚାଲିଆ। ତା ନହେଲେ ମୁଁ ତୋର ସେ 15 ବର୍ଷ କୃଷ୍ଣ ପାଖରେ ଆଉ ଥରେ ଶୋଇବି, ତାର ଆଉ ଗୋଟେ ପିଲାର ମା ହେବି।
ମୁଁ ତତେ ହାତ ଯୋଡୁଛି, ତୁ ଜାଣିଛୁ ନା କୃଷ୍ଣାକୁ ମୁଁ କେତେ ଭଲ ପାଏ? କୃଷ୍ଣା ବିନା ମୁଁ ମରିଯିବି, ପାଗଳି ହେଇଯିବି ମୁଁ। ପ୍ଲିଜ, ମୋ କୃଷ୍ଣାକୁ ମତେ ଫେରେଇ ଦେ। ମୁଁ ତତେ ହାତ ଯୋଡ଼ି ଭିକ ମାଗୁଛି।
ରୂପା!
ତୋତେ ପାତକ ଲାଗିବ, ନର୍କରେ ପଡ଼ିବୁ, ଯମ ତତେ ତତଲା ତେଲ କଢ଼େଇରେ ଆସ୍ତେ କହ, ଏଠି କାନ୍ଥ ବାଡ଼ରେ ବି କାନ ଅଛି। କେହି ଯଦି କଥା ନ ଶୁଣି
କାଢିବା ଦରକାର ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ, କିଏ ଅଛ?
ଯିବ?
କୁଆଡ଼େ? ହୋଟେଲକୁ?
ଗ୍ରେଟ୍।
ନଏକୁ?
ବହୁତ ବଢ଼ିଆ ହେଇଛି।
ଏ ୱା!
ଗ୍ରେଟ୍।
ବ୍ରାଣ୍ଡେଡ ରାଣ୍ଡୁଆଟିଏ ଶଳା, ରାଣ୍ଡିମାନଙ୍କୁ ଘରକୁ ନଉଛି, ବଢ଼ିଆ। Okay, I am ready, I am ready. ମାଇକିନା ରଖିବି। ଆରେ ଶଳାଟି, ସେତେବେଳେ ତ କାହିଁ ଏମିତି ହଉନଥିଲା ତୋର, ଏବେ ଚିପିବାକୁ କହିଲାରୁ ଚିପି ପକଉଛୁ ନାଇଁ? ତତେ ଏତେ ଚିପିବାକୁ ଇଚ୍ଛା? ଆଉ କଥା ମନେ କହିଲି, ତୁ ମୋର ଚିପିବୁ, ମୁଁ ତୋର ଚିପି, ଚିପା ଚିପି ହେଇ ମିଶିକିରି ମରିବା। ତୁ ଶଳା ଯଦି ମତେ ଚିପିକି ମାରିଦବୁ, ତତେ ଚିପିକି ମାରିବ କିଏ? ଆ, ନାଇଁ ନାଇଁ, ମିଶିକିରି ଚିପା ଚିପି ହେଇ ମରିବା। ଆ।
ଠିକ ଅଛି ରାଣୀ, ଠିକ ଅଛି।
ତୋ ମାଇକିନା ବେ।
ବେଶ ନାଇଁ, ତାକୁ ଚିହ୍ନିନୁ? ଏ ରାଣୀ ପଣ୍ଡା, ବିଦ୍ୟାରାଣୀ।
କଣ କହିଲେ?
ବିଦ୍ୟାରାଣୀ, ମୁଁ ତୋର ବହୁତ ବଡ଼ ଫ୍ୟାନ୍। ମୁଁ ତମ ଇନଷ୍ଟାରେ ଅଛି, ତମ ଫେସବୁକରେ ଅଛି, ତମ ସବୁଠି ଅଛି। ହେଇ ହେଇ, ଦେଖ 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 ଦେଖ, ଛାତିରେ ଲେଖିଛି ତମରି ନାଁ, ରାଣୀ, I love you. ଖାଲି ଛାତି ନୁହଁ, ହେଇ ଦେଖ, ପିଠିରେ ଲେଖିଛି।
I kiss. ହାତରେ, ଗୋଡ଼ରେ, ପେଟରେ ଯୋଉ ଦେଖିବ ଖାଲି ରାଣୀ ପଣ୍ଡା।
ଏ ବଢିଆ ଧୀରେ ମୁଣ୍ଡ ସଜାତି ଲେଖି ପଳେଇ ଆଇଲୁ। ମାଇପେ ଦଳ, ଆଖି ବନ୍ଦ କର, ଆଖି ବନ୍ଦ କର, ପର ଦୋଷ ଦବନି, ମୁଁ କହିଦେଲି। ଏଇଠି ଲେଖିଛୁ, ଲେଖିଛୁ। ସବୁ ଭଏସ ପଡ଼ିଯାଇଛି, ମୋ ମୁଣ୍ଡ ଟିଣ କରନା। ହଁ, ତୋ କଥା ପଛରେ ବୁଝୁଛି ଆଗେ। କାଇଁ ସେ ସାର୍ଟ ଦେଖୁଛୁ, ଦେଖୁ କେମିତି ଆଗେ ଖେଳିଛି। ଏ ଭାଇ, ଉଠ ରେ, ତାକୁ ଉଠା ବାପା, ଘରକୁ ସକାଳ। ଏ ବାପା, ଉଠୁ, ସିନ୍ ଚାଲିଛି, ଶୋଇପଡୁଛୁ କଣ? ସେ ଛୁରୀ ଦେଖିଲୁ, ଡାଳ ଅଛି, ଏଇଟା କାଟି ହବ? ଦେଖିଲୁ, କାଟି ହବ? ସେଟା ଦେଖୁନୁ, ଭିଲିଆନ କଣ ଦେ ସେ ପେଣ୍ଟ, ସେ ବୁଟ, ସେ ସାର୍ଟ, ସେ କଳା ଟିପା ଏଇଠି ନେଇ ମାରି। ସ୍ନେହ, ଭଲ ପାଇବା ଏସବୁ ମତେ ଜଣା ନଥିଲା ଯୋଉଦିନ
ଫାଇନାଲି ଯାତ୍ରା ସରିଗଲା। ଯାତ୍ରା ବହୁତ ମୁଁ ଏନ୍ଜୟ କଲି। ରାନୀ ପଣ୍ଡାଙ୍କର ଗ୍ରେଟ୍ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା, ମସ୍ତ। ଯାତ୍ରାରେ ମୋତେ କୌଣସି ପାର୍ଟ ହେଲେ ମୋତେ ବୋରିଂ ଲାଗିଲାନି। ମୁଁ ସବୁ ସମୟଟା, ମୁଁ ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଏନ୍ଜୟ କରିଛି। ବଢ଼ିଆ ଲାଗିଲା, ଗ୍ରେଟ୍। ତାଙ୍କ ଆକ୍ଟିଂଟା ମୋତେ ବହୁତ ଭଲ ଲାଗିଲା, ତାଙ୍କର ମନ ଖୋଲା ଆକ୍ଟିଂଟା।
ଦେଖିଲୁ ଦି ଭାଇ ମିଶିକି। ରାତି ସାରା ବସିକି ଏନ୍ଜୟ କଲୁ। ତାଙ୍କ ଆକ୍ଟିଂଟା ବି ବହୁତ ଭଲ ଲାଗିଲା। ଆଉ ଦୁଇଟା ସିନ୍ ଥିଲା, ଆଉ କାଳେ ଗହଳି ହେଇଯିବ ବୋଲି ବେଶୀ, ସେଥିଲାଗି ପଳେଇ ଆସିଲୁ।
ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଟିକେ ଖୁସି ହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।